ଫାଇନାଲି ରାବଣଙ୍କ ବଧ ସରି ହେଉଛି ଆଉ ରାବଣ ପୋଡ଼ା ଚାଲିଛି, ଦେଖିପାରୁ। ଆଉ ବର୍ଷା ପାଗ, ତେଣୁ କରିକି ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ, ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ହେଉଛି ଦଶହରା। ଯେମିତିକି ଦଶହରା ରାବଣ ପୋଡ଼ି ପାଞ୍ଚ ଗାଁରେ ବଡ଼ି ଧୁମଧାମରେ ହୁଏ, ତ ଏ ବର୍ଷ ମଧ୍ୟ ହେଉଛି। ଆଉ ଏ ବର୍ଷ ବର୍ଷା କାରଣରୁ ଟିକେ ମଜାଟା କିରକିରା ଖରାପ ହେଇଯାଇଛି, ଦେଖିପାରୁଥିବେ। ମାନେ 2 ଦିନଠୁ ବର୍ଷା ଯେହେତୁ ହେଉଛି, ଆମର ରାବଣ ପୁରା ଓଦା ହେଇକି ନଷ୍ଟ ହେଇଯାଇଛନ୍ତି। ଆଉ ଲୋକଙ୍କ ଭିଡ଼ ବି ସବୁ ବର୍ଷ ଭଳିଆ ଏ ବର୍ଷ ଟିକେ କମିଛି, କାରଣ ବର୍ଷା ଲାଗି। ଦେଖିପାରୁଥିବେ, ମାନେ ପୁରା ଏରିଆଟା ଯାକ ଭର୍ତ୍ତି ହେଇକି ଅଛନ୍ତି। ଆଉ ସବୁ ବର୍ଷ ତ ଭିଡ଼ିଓ କରୁଛି, ଏ ବର୍ଷ କାହିଁକି ଛାଡ଼ିବା? ତ ମୁଁ କହିଲି ଥଣ୍ଡା ଅଛି, ଦେହ ଭଲ ନାହିଁ, ତାପରେ ବି ମୁଁ ଭିଡ଼ିଓ କରିବାକୁ ପଳେଇ ଆଇଲି। ମୁଁ କହିଲି ଯେହେତୁ ସବୁ ବର୍ଷ ଗୋଟେ ଭିଡ଼ିଓ ହେଉଛି, ତ ଆମ ପାଞ୍ଚ ଗାଁରେ ଧୁମଧାମରେ ରାବଣ ପୋଡ଼ି ହେଉଛି, ତ ନିହାତି ଗୋଟେ ଭିଡ଼ିଓ କରିବା ନା। ଆଉ ତ ଦେଖିପାରୁଥିବେ, 800 ସର୍ଟ ବାଲା ଗୋଟେ ବାଣ ଏମିତି ଲଗେଇକି ଆଇଲା ଆମ ଭାଇ, ଟୋଟାଲି 800ଟା ସର୍ଟ। ଆଉ ରାବଣ ସାମ୍ନାରେ। ଆଉ ଭିଡ଼ ତ ଭାଇ ବୋଲେ ଅଲଗା ମାନେ ପ୍ରକାର। ଏକରକୁ ଗଲେ ମନା କରୁଛନ୍ତି, କାରଣ ଭାଇ ବାଣ ଫାଣ ମାରିବା ଟିକେ ବର୍ଷ ମାନେ ସବୁ ବର୍ଷ ଭଳିଆ ବର୍ଷ ଟିକେ କଟକଣା ହେଇଛି। ଆଉ ତ ତେଣୁ କରିକି ହାଲକା ଫୁଲକାରେ ଚାଲିଛି। ଆଉ 800 ସର୍ଟ ଏଇଟା କେତେବେଳେ ଜଳିବ ବି, ଖାଲି କ'ଣ ଧୂଆଁ ବାହାରୁଛି ଗବ ଗବ ହେଇକି, ଆଉ କିଛି ଏଇଭଳିଆ। ଇଏ ଗୋଟେ ଯୋଡ଼େ, ଆରେ କ'ଣ ଯୋଡ଼େ ଲାଗେ? ହଁ, କରୁଛି। ହଁ, ଆଉ ବର୍ତ୍ତମାନ ଏମିତି ଗଛ ଗୁନ୍ଥା ହେଲା, ଦେଖିପାରୁଥିବେ। ସେମିତି କ'ଣ କରିବା ଭିତରେ ଏ ବର୍ଷ ମାନେ ସବୁ ବର୍ଷ ଏଠି ଆମର ଖୁନ୍ଦା ଖୁନ୍ଦି, ଏ ବର୍ଷ ହଉନି, କାରଣ ବର୍ଷା ପାଗ, ବାହାରେ ଲଗେଇଲେ ନଷ୍ଟ ହେଇଯାଉଛି। ସବୁ ଭିତରେ ଗୋଟେ ଗୋଟେ ଯାହା ବି ଅଳ୍ପ ବହୁତ ଆଉଛି। ଆଉ 800 ସର୍ଟ ହେଲା ଭାଇ, ତ ଏମିତି ଫୁଟି ଚାଲିଛି। ଆଉ ଯେତିକି ଲିମିଟ୍ ତା ଅଧିକା ଉପରକୁ ଯାଉଛି, ଦେଖିପାରୁଥିବେ। ମାନେ ଏଇଠୁ ଫୁଟୁଛି, ମାନେ କେତେ ଦୂର ଯାଉଛି ଦେଖ। ମାନେ ପ୍ରଥମ ଥର ଏତେ ଲମ୍ବା, ମାନେ ଲମ୍ବା ଲମ୍ବା ଯାଉଛି। ଆଉ ମୁଁ ତ ଭାବିଥିଲି ଭିଡ଼ ହେବନି ଏ ବର୍ଷ, ତ ଯେତିକି ଆଶା କରୁଥିଲି ତାଠୁ ଅଧିକା ଭିଡ଼ ମିଳିଲା। ଆଉ ଇଏ ହେଉଛି ଆମର ଦଶହରା ରାବଣ ପୋଡ଼ି ପାଞ୍ଚ, ଯେଉଁକି ଆମର ତିଗିରିଆ ବ୍ଲକ, କଟକ ଜିଲ୍ଲାର। ସବୁ ବର୍ଷ ବଡ଼ି ଧୁମଧାମରେ ହୁଏ, ଏ ବର୍ଷ ମଧ୍ୟ ହେଉଛି। ଆଉ ଟିକେ ବର୍ଷାଟା କିରକିରା କରିଦେଇଛି, ତା ପାଇଁ ଲୋକଙ୍କ ଭରପୁର, ମାନେ ବହୁତ ଦୂର ଦୂର ଲୋକ ଦେଖିବାକୁ ଆସୁଛନ୍ତି। ଯେମିତିକି 5-7 ବର୍ଷଠୁ କଣ୍ଟିନ୍ୟୁ ଏଇ ଯେଉଁ ରାବଣ ପୋଡ଼ିଟା ଚାଲିଛି, ତ ସମସ୍ତେ ଲୋକ ଜାଣିଛନ୍ତି, ତ ବହୁତ ଦୂର ଦୂରରୁ ମଧ୍ୟ ଆଉଛନ୍ତି। ତ ଖୁସି ଲାଗୁଛି, ଯିବା ଦେଖିବା ଟିକେ ପବ୍ଲିକ ପାଖକୁ ଯାଇକି। ଭାଇରେ, ସତ କହୁଛି, ପୁରା ଛାତି ଯାଉଛି, ଏତିକି ସାଂଘାତିକ ବାଣ। ମାନେ ଆପଣମାନେ ମୋବାଇଲରେ ଫିଲ୍ କରିପାରିବେ, ପୁରା ଛାତି ଦେଖ, ସାଉଣ୍ଡ ଆସିଲେ ଦେଖ ଆଖିଟା ଭାରି ଜୋରେ ସାଉଣ୍ଡ ଭାଇ। ବାବା। ଆଉ ମାନେ ଏତେ ଏତେ ଦୂରରେ ଥାଇକି ବି ଆପଣମାନେ ଦେଖିଥିବେ, ପୁରା ଛାତି ବାତି ଥରି ଯାଉଛି। ମାନେ ସାଉଣ୍ଡ ଅଲଗା ପ୍ରକାର, ପୁରା ବହୁତ ଜୋରେ। ଯେମିତି ଆପଣ ଜାଣିଥିବେ, ବର୍ଷା ପାଗ ଚାଲିଛି, ବହୁତ ମାନେ ଭିଡ଼ ବି, ମାନେ ସକାଳୁ ବର୍ଷା ହେଉଛି 2-3 ଦିନଠୁ ଲଘୁଚାପ, ତା ବାଦ ବି ଲୋକଙ୍କ ସଂଖ୍ୟା କମ ନାହିଁ, ବହୁତ ଦୂର ଦୂର ଆସୁଛନ୍ତି। ଆଉ ବାଣ ଦେଖନ୍ତୁ।
ଭଲ ଲାଗୁଛି, ଖୁସି ଲାଗୁଛି। ସବୁ ବର୍ଷ ମାନେ ଏତେ ବର୍ଷାରେ ବି ଲୋକ ଦୂର ଦୂରରୁ ମଧ୍ୟ ଆଇଛନ୍ତି। ତ କ'ଣ କହିବା, ବହୁତ ଖୁସି ଲାଗୁଛି ଯେହେତୁ ଆମ ଗାଁରେ ଏଇଟା ଗୋଟେ, ଆଉ ତାଠୁ ଭଲ ଖୁସି ଜିନିଷ କ'ଣ? ଆଉ ଦଶହରା ରାବଣ ପୋଡ଼ି ମାନେ ପାଞ୍ଚ ଗାଁ ତିଗିରିଆ ବ୍ଲକର ବଡ଼ି ଧୁମଧାମରେ ହୁଏ। ଦେଖିପାରୁଥିବେ ଚାରିଆଡ଼େ ଚାରି ପାଞ୍ଚ ଜଣ ବାଣ ଫୁଟିବାରେ ବ୍ୟସ୍ତ। ଫାଇନାଲି ରାବଣଙ୍କ ବଧ ସରି ହେଉଛି ଆଉ ରାବଣ ପୋଡ଼ା ଚାଲିଛି, ଦେଖିପାରୁ। ଆଉ ବର୍ଷା ପାଗ, ତେଣୁ କରିକି ଦେଖୁଥିବେ ଭାଇ, ବାଣ ଫୁଟା ସରିଗଲା, ରାବଣ ବଧ ବି ହେଇଗଲେ ଆଉ ଲୋକ ସଂଖ୍ୟା ବି କମିଗଲେ। ତ କିଛି ଲୋକ ଗାଁ ଭିତରକୁ ପଳେଇଲେ ଯେଉଁ ଦେଖା ଦେଖି କରିବାକୁ ମେଢ଼, ଆଉ ଭିଡ଼ ବି ଟିକେ ଫାଙ୍କା ହେଇଗଲା, ଦେଖିପାରୁଥିବେ ଆପଣମାନେ। ତ ଖୁସି ଲାଗିଲା, ବହୁତ ଭଲସେ ହେଲା। ଆଉ ତ ଦେଖ, ଇଏ ହେଉଛି ପାଞ୍ଚ ଗାଁ ରାବଣ ପୋଡ଼ି, ଆମର ତିଗିରିଆ ବ୍ଲକ, କଟକ ଜିଲ୍ଲାର। ଯଦି ତୁମକୁ ତୁମ ଗରିବ ଭାଇ ବ୍ଲଗଟି ଭଲ ଲାଗିଲା ତ ନିହାତି ସବସ୍କ୍ରାଇବ୍ ନାହିଁ ଯଦି ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ ଆଉ କେଉଁଠି ଦେଖୁଛନ୍ତି କମେଣ୍ଟ କରିଦେବେ ଆଉ ଆମର କେମିତି ଲାଗିଲା ରାବଣ ପୋଡ଼ିଟି ଏଇଟା ବି ଲେଖିଦେବେ। Thank you so much, ତ ଲଭ୍ you all.